ଓଡ଼ିଶାରେ କରୋନାର ମାରାତ୍ମକ ଚୀନ ଭ୍ୟାରିଏଣ୍ଟ BF.7 ଚିହ୍ନଟ ପରେ ବଢ଼ିଛି ଚିନ୍ତା। ଆକ୍ସନ ମୁଡକୁ ଆସିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 12:30ରେ ଏହି ବୈଠକ ବସିବ। ବର୍ତ୍ତମାନର ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ସ୍ୱାସ୍ଥ୍ୟ ବିଭାଗ ସହ ଆରଏମ୍ଆରସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ଗତକାଲି ସବୁ ଜିଲ୍ଲାପାଳ, ସିଡିଏମ୍ଓ, ମେଡିକାଲ କଲେଜ ଅଧ୍ୟକ୍ଷ ଏବଂ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, କଣ୍ଟାକ୍ଟ ଟ୍ରେସିଂ ଏବଂ ଟିକାକରଣ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେପଟେ ଚୀନ ଭ୍ୟାରିଏଣ୍ଟକୁ ନେଇ କୌଣସି ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭିଲାନ୍ସ ଜାରି ରହିଛି, ସମସ୍ତଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅନୁରୋଧ କରାଯାଇଛି। ସଚେତନ ରହିବା ସହିତ ଅଯଥା ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। 2 ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କେଉଁଠି ହସ୍ପିଟାଲାଇଜେସନ୍ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖାନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଭେରିଆଣ୍ଟ ଆସୁଛି, ଏଇ ଭେରିଆଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଆଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ। ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଆଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ।
ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ଚାଇନାର ବଢ଼ିବାର ଗୋଟେ ବଡ଼ କାରଣ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, because ତାଙ୍କ ଜିରୋ କୋଭିଡ଼ ପଲିସିରେ ସେମାନେ ସମସ୍ତଙ୍କୁ ଆଇସୋଲେଟ୍ କଲେ, ସେମାନେ ଏକ୍ସପୋଜର୍ ହେଲାନି, ନର୍ମାଲ ଯେଉଁ ହାର୍ଡ଼ ଇମ୍ୟୁନିଟି ତାଙ୍କର ରହିଲାନି। ତେଣୁ ନ୍ୟାଚୁରାଲି ଗୋଟେ ସିଭିୟର ଆଟାକ୍ ନା ବ୍ୟାନ୍ ଲିଫ୍ଟ ହେଇଗଲା ପରେ ବର୍ତ୍ତମାନ ଟିକେ ଟିକେ ସିଭିୟର ଆଟାକ୍ ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ଯାଇକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଦେଶରେ 129 ସଂଖ୍ୟା ରହିଛି ଏବଂ ଆଗକୁ ଏହା ନ ବଢୁ ଏବଂ ସେଥିପାଇଁ ବୈଠକ ବସିବ ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ବେଶ ଗୁରୁତ୍ୱ ବହନ କରୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗୋଟେ ପଟେ କେନ୍ଦ୍ର ସରକାର ନିଜେ ପ୍ରଧାନମନ୍ତ୍ରୀ ଆଜି ସମୀକ୍ଷା କରୁଛନ୍ତି, କାଲି ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସଜାଗ ହୋଇ ଉଠିଛନ୍ତି। ଯଦି ଯେଉଁ ଅନୁଭବ, ଯେଉଁ ଅଭିଜ୍ଞତା ରହିଛି ପୂର୍ବରୁ, ତାକୁ ପାଥେୟ କରିକି ରାଜ୍ୟ ସରକାର ଆଗକୁ ବଢ଼ିବେ। ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ରହୁଛି କୋଭିଡ ସମ୍ପର୍କିତ। କୋଭିଡକୁ ନେଇକି ଯେହେତୁ ଆଗକୁ ରହିଛି ଡିସେମ୍ବର 25 ରହିଛି, ତାପରେ ନୂଆବର୍ଷ, ତାପରେ ହକି ବିଶ୍ୱକପ୍, ଏ ପରିସ୍ଥିତିରେ ଯେହେତୁ ଆଲର୍ଟ ରହିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଜାରି କରୁଛନ୍ତି, ତେଣୁ ସେ ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯିବ ଓଡ଼ିଶାରେ, ସେଥିପାଇଁ କାଲି ଯେଉଁ ବୈଠକ ବସିବ ଆଲୋଚନା ହେବ। ବର୍ତ୍ତମାନ ଓଡ଼ିଶାରେ କୋଭିଡର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରତ୍ୟେକ ଦିନ ପାଖାପାଖି 6000 ଟେଷ୍ଟିଂ ହେଉଛି, କିନ୍ତୁ ଆସୁଛି କେତେ, ପଜିଟିଭ ସଂଖ୍ୟା କେତେ ନା କେଉଁଠି 3, କେଉଁଦିନ 2, କେଉଁଦିନ 6, ଏମିତି ସଂଖ୍ୟା ଆସୁଛି। ଅର୍ଥାତ୍ ସିଙ୍ଗଲ ଡିଜିଟ୍ରେ ପଜିଟିଭ ସଂଖ୍ୟା ରହୁଛି ପ୍ରତ୍ୟେକ ଦିନ ଓଡ଼ିଶାରେ, କିନ୍ତୁ ଟେଷ୍ଟିଂଟା ଆପଣ ଦେଖିବେ 6000 ପାଖାପାଖି କରାଯାଉଛି। ଅର୍ଥାତ୍ ସେମିତି କିଛି ଭୟ ବା ଭୟଭୀତ ହେବାର ବର୍ତ୍ତମାନ କାରଣ ନାହିଁ। କିନ୍ତୁ ଏକଥା ଏକ୍ସପର୍ଟ ମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଛନ୍ତି ଯେ ଯେହେତୁ ଚୀନରେ ଏଭଳି ବର୍ତ୍ତମାନ ଯେଉଁ ସାଂଘାତିକ ପରିସ୍ଥିତି ରହିଛି, ଆଉ ସେ ଭ୍ୟାରିଏଣ୍ଟ ଇଣ୍ଡିଆରେ ଚିହ୍ନଟ ହେଇଛି, ଓଡ଼ିଶାରେ ଚିହ୍ନଟ ହେଇଛି, ଯଦିଓ ଯେଉଁ ଓଡ଼ିଶାରେ ଯେଉଁଟା ଚିହ୍ନଟ ହେଇଥିଲା ସେଇଟା 3 ମାସ ତଳର, ତାପରେ ଅନେକ ଯେଉଁ ପଜିଟିଭ ବାହାରିଛନ୍ତି ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ସେଇ ପ୍ରଜାତିର ଅର୍ଥାତ୍ ସେଇ ଭ୍ୟାରିଏଣ୍ଟ ଆଉ ଚିହ୍ନଟ ହେଇନାହିଁ, ଯେଉଁଟାକି ଗୋଟେ ବଡ଼ ଆଶ୍ୱସ୍ତିର କଥା। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର କହିବା କଥା, ଯେହେତୁ ଇଏ ଗୋଟେ ବିପଦ ଆସିବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ
ବର୍ତ୍ତମାନ ବୈଠକ ହେବ ଏବଂ ବୈଠକରେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ ସବୁ ଆଲୋଚନା କରାଯାଉଛି ତାହା ବେଶ ଗୁରୁତ୍ୱ ବହନ କରୁଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।